ପାଣି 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 ଭାଇ, ହାତ ଧୋଇବା। ମୁଁ ହାତ ବି ଧୋଇଦେଲି। ଏବେ ଆମେ ଯିବା ମେକଅପ୍ ରୁମ୍, because ଆପଣମାନଙ୍କ ପାଇଁ ଯେଉଁ ସରପ୍ରାଇଜଟା ମୁଁ କହିଲି ସେଟା ବାକି। ଜଲ୍ଦି ଆସନ୍ତୁ, ଡେରି ହେଲା ମୋର।
ଏ ତ ପାଚିରି ଡେଇଁ ପଡ ନହେଲେ।
ମେକଅପ୍ ଦିଅ। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ମେକଅପ୍ ରୁମ୍ରେ ଆଉ ମୁଁ ଏବେ ମେକଅପ୍ ନେବି। ତ ମୁଁ ଆପଣଙ୍କୁ ଯେମିତି କହିଥିଲି କି ମୋର ଗୋଟେ ଅଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍, ତ ସେଇଟା ଆପଣମାନେ ଏବେ ଦେଖିବାକୁ ଯାଉଛନ୍ତି। Have patience, patience ରଖିଲେ ହିଁ ଆପଣଙ୍କ ସରପ୍ରାଇଜ୍ ଗୁଡ଼ାକ ସବୁ ମୁଁ ଦେବି। ଯେକୌଣସି ବି ଆର୍ଟିଷ୍ଟ ଏତେ ସୁନ୍ଦର କେମିତି ଦେଖାଯାଆନ୍ତି ଆଉ ମାନେ ଏତେ ସୁନ୍ଦର ଭାବରେ କେମିତି? ତ ଆପଣମାନଙ୍କୁ ମୁଁ ସୁନ୍ଦର ତ ଦେଖାଯାଏ, କିନ୍ତୁ ସୁନ୍ଦର ହେବା ପାଇଁ ଯେତେ ଯେଉଁ ଚେଷ୍ଟାଟା ଥାଏ ସେଇଟା ଏବେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ହାଫ୍ ମେକଅପ୍ରେ ମୁଁ କେମିତି ଦେଖାଯାଉଛି। ତ ପୁରା ମେକଅପ୍ ହେଲା ପରେ ଯାଇ ମୁଁ ସୁନ୍ଦର ଦେଖାଯାଏ, କିନ୍ତୁ ଫିର୍ ବି ମୁଁ ଆପଣମାନଙ୍କ ସହ କଥା ହେଉଛି ଏଥିପାଇଁ, କାରଣ ମୁଁ ଚାହୁଁଛି ଯେ ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣମାନେ ମୋ ସହ ଯୋଡ଼ି ହେଇ ରୁହନ୍ତୁ ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ। ସୋ ଏଇସବୁ ଜିନିଷ ଛଡ଼ା ଆପଣମାନେ ନିଶ୍ଚୟ
ମୁଁ ଦେଖିକି ଆସିଲି।
ତୁ ଦେଖିକି ଆସିଲୁ? ମାମା, ଏଇଠି ହାଇ କହ ସମସ୍ତଙ୍କୁ। ଏଇଠି ସମସ୍ତେ ୱେଟ୍ କରୁଛନ୍ତି ତୋର ଆଉ ମୋର।
ହ୍ୟାଲୋ।
ହ୍ୟାଲୋ ପଚାରେ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ଯେହେତୁ ଆପଣମାନେ ଜାଣିଛନ୍ତି ନନ୍ଦୁକୁ ଏବେ ବାନ୍ଧିକି ନେଇଯାଇଛନ୍ତି ସେମାନେ, ତା ଜୀବନ ଆଉ ତା ପ୍ରାଣ, ତାର ଦେହ ଆଉ ତାର ମାନେ ତା ଶରୀରରୁ ପ୍ରାଣ ଅଲଗା କରିଦେଇଛନ୍ତି। ସେଥିପାଇଁ ମୁଁ ତାକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କରୁଛି, ହେଲେ କିଛି କାରଣ ଯୋଗୁଁ ବଞ୍ଚେଇ ପାରୁନି। ପୁଣି ଯାହା ବି ମୁଁ ତାକୁ ବଞ୍ଚେଇବି କି ଆପଣଙ୍କୁ କ'ଣ ଲାଗୁଛି ମୁଁ ତାକୁ ବଞ୍ଚେଇ ପାରିବିନି? ରୁଦ୍ରି କ'ଣ ପ୍ରକୃତରେ ତା ନନ୍ଦୁକୁ ବଞ୍ଚେଇ ପାରିବନି? ଭୁଲ, ରୁଦ୍ରି ତା ନନ୍ଦୁକୁ ନିଶ୍ଚୟ ବଞ୍ଚେଇବ। ସେଇଟା ହିଁ ତା ମେନ୍ ସରପ୍ରାଇଜ୍। ସେଇ ସରପ୍ରାଇଜ୍ ପାଇଁ ମୁଁ ଏମିତି ମୁହଁରେ କଳା ବୋଳୁଛି। ଏବେ ଆପଣମାନେ ୱେଟ୍ କରନ୍ତୁ ସେ ସରପ୍ରାଇଜ୍ ପାଇଁ ଆଣ୍ଡ ଦେଖନ୍ତୁ କ'ଣ କ'ଣ ଆଗକୁ ହେବାକୁ ଯାଉଛି। ସୋ ନନ୍ଦୁ, ଆରେ ବାহ, ମୋ ସ୍ୱାମୀ ବି ଆସିଗଲେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସୋ ଚାଲିଛି, ଦେଖୁଥିବେ ଆମ ରୁଦ୍ରି ନେଉଛନ୍ତି କିଛି ଗୋଟେ ନୂଆ ରୂପ। ତ ମୁଁ ଫୋନଟା ନେଇପାରିବି ମ୍ୟାମ୍? ଆଉ ଓକେ। ସୋ ଯେମିତି ଆମେ ପ୍ରତ୍ୟେକ ଥର କିଛି ଯେତେବେଳେ ନୂଆ ସ୍ପେଶିଆଲ ଆଣ୍ଡ କିଛି ଡିଫରେଣ୍ଟ କନସେପ୍ଟ ନେଇକି ଆସୁ, ଆମେ ସବୁବେଳେ ଲାଇଭ୍ ବି ଆସୁ। ସୋ ଆଜି ବି ସେମିତି ଲାଇଭ୍ ଆସିଛୁ।
ଆପଣ ମୋ ଚୁଟି ଆଗଟା ଖୋଲେ, ସେ ମେକଅପ୍ ଦେବେ।
ହଁ, ତ ଆପଣ ଦେଖିବେ ଆମର ଏଇ ଭିତରେ ଆମର ଦୀପାବଳି ସ୍ପେଶାଲରେ କିଛି ନୂଆ ଷ୍ଟୋରି, ନୂଆ ଟ୍ୱିଷ୍ଟ ଆସିବ। ସୋ ଟିକେ ଖାଲି ଏଇଠୁ ନେଇଯାଉଛି, ତ ବୋଧେ ଇଜି ହେବ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ।
ବେଣୀ ଥାଉ ଅପା।
ୟେସ୍ ମାମା। Okay, so we have ଆମ ପାଖରେ ବହୁତ ଗୋଟେ ସୁନ୍ଦର, ଯେମିତି କହିଲି କି ଆପଣଙ୍କୁ ଦେଖିବାକୁ ମିଳିବ, ଟ୍ୱିଷ୍ଟ ମିଳିବ। ଆଣ୍ଡ ଯେମିତି ଦେଖିଲେ, ଦେଖୁଛନ୍ତି ଇନଫ୍ୟାକ୍ଟ କି ରୁଦ୍ରି କିଛି ନୂଆ ରୂପ ନେଉଛନ୍ତି। ସୋ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଏଇ ୱିକ୍ ଆଗକୁ ବି ତା ସହିତ ଦେଖିବେ ଆଣ୍ଡ ବହୁତ ଟ୍ୱିଷ୍ଟ ମିଳିବ, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଆପଣ ଦେଖିବାକୁ ପାଇବେ। ଆଣ୍ଡ କାଳୀ ପୂଜା ସ୍ପେଶାଲ ଆଣ୍ଡ ଦେଖିପାରୁଛନ୍ତି ରୁଦ୍ରି କାଳୀ ରୂପ ନେଉଛନ୍ତି ଆଣ୍ଡ ବହୁତ ନେଗେଟିଭ।
ତମେ କହିଦେଲ ମୁଁ କାଳୀ ରୂପ ନଉଛି ବୋଲି, ମୁଁ ତ ଭାବିଥିଲି ତାଙ୍କୁ ସରପ୍ରାଇଜ ଦେଇଥାନ୍ତି।
ଲୋକମାନେ ଜାଣି ପକେଇବେ ଅବଭିୟସଲି।
କେମିତି ଜାଣିବେ? ମୁଁ ତ ଖାଲି ବ୍ଲାକ୍ ହେଇଥିଲି।
କମେଣ୍ଟ କରନ୍ତୁ ଆପଣମାନେ ଜାଣିପାରୁଛନ୍ତି ନା ନାଇଁ କ'ଣ ରୂପ ନେଉଛନ୍ତି ବୋଲି।
କହି ତ ଦେଲ, ଏବେ ତମେ କଣ ଫାଇଦା ହେଲା ମୋ ସରପ୍ରାଇଜ ର?
ଆପଣମାନେ କମେଣ୍ଟ କଲେ ମୋ ୱାଇଫ ମୋ ସହିତ ଫାଇଟ୍ କରୁଛି। ଆପଣମାନେ ଜାଣିଛନ୍ତି ନା ନାଇଁ ଏ ରୂପଟା? ହାଇ ନାଗେଶ କହୁଛନ୍ତି। ଏଭ୍ରିୱାନ୍ ହ୍ୟାଲୋ ପ୍ରଥମ ତ, ବଟ୍ କୁହନ୍ତୁ ମୋ ସ୍ତ୍ରୀ କ'ଣ ରୂପ ନେଉଛନ୍ତି ବୋଲି ଆପଣମାନେ ଜାଣିଛନ୍ତି ନା ନାଇଁ ଅଲରେଡି? ମାମା, ତମେ କିଛି କହିବ?
କହିସାରିଛି।
ଆଉ କିଛି? ସୌଭାଗ୍ୟବତୀ ହବ।
ସୌଭାଗ୍ୟବତୀ ଭବ।
ଆରେ ବାह। ସୋ ଯଦି ଆପଣଙ୍କ ପାଖରେ କିଛି ବି କ୍ୱେଶ୍ଚନ୍ ଅଛି regarding our serial Maya, ତ ଆପଣମାନେ ପଚାରି ପାରିବେ। ମାମା, ମୋତେ ତମେ କଭର କରିଦେଉଛ, ମୁଁ ଦେଖାଯାଉନି, ତମେ ପୁରା ଦେଖାଯାଉଛ। ସୋ ତମେ ମୋ ପାଖକୁ ଆସିଯାଅ। କ୍ୟୁଟି ଭାଇ, so love you. Okay, love you. କ'ଣ? Hi Nandu, you are so pretty. Yes, she is so pretty. ତା ସ୍ମାଇଲ୍ ଦେଖ।
ସୋ ଯଦି ଆପଣମାନଙ୍କ ପାଖରେ କିଛି ବି କ୍ୱେଶ୍ଚନ୍ ଅଛି, ଆପଣମାନେ ପଚାରି ପାରିବେ। ସୋ ଆମେମାନେ ଚେଷ୍ଟା କରିବୁ ତାର ଉତ୍ତର ଦେବା ପାଇଁ।
ତପନ, ଏଇ ମେକଅପ୍ଟା ଭଲସେ କର, ମୁଁ ସୁନ୍ଦର ଦେଖାଯିବା ଦରକାର।
ଇଏ ଭଲ ସୁନ୍ଦର।
ବା ଆମ ମେକଅପ୍ ଆଜ୍ଞା।
ତ ଆପଣମାନେ ତ ମୋତେ ଏମିତିରେ ବି କାଳି ଅବସ୍ଥାରେ ଦେଖୁଛନ୍ତି। କାଳି କଲା ବାଲା ମଣିଷଟାକୁ ଆପଣମାନେ ନିହାତି ଦେଖୁଛନ୍ତି, କାରଣ ସେ ସବୁବେଳେ ପର୍ଦ୍ଦା ପଛରେ ରହିଛନ୍ତି।
ସର୍ଟ ପାଇଁ ଟିକେ ରୁଦ୍ରି, ମୋର ସର୍ଟ ରେଡି ହେଲାଣି, ତ ମୋତେ ଡାକିଲେଣି, ତ ମୁଁ ଯାଉଛି ବର୍ତ୍ତମାନ ପାଇଁ। ମୁଁ ପୁଣି ଆଉଥରେ ଜଏନ୍ କରିବି। Please carry on.
ତ
ଦିଦି ଅଫ୍ କରିଲେ ତମେ ଶୋଇ ଦେଖିବା ବି ଦରକାର।
ଆପଣମାନେ ଦେଖନ୍ତୁ, ଇଏ ମୋତେ ମେକଅପ୍ ଦେଇକି ଏମିତି କାଳି କରୁଛନ୍ତି, ଯେଉଁଟାକି ତାଙ୍କର ବହୁତ ହାତ ରହିଛି ମୋତେ ଆପଣଙ୍କ ପାଖରେ ଏମିତି ସୁନ୍ଦର ସୁନ୍ଦର ଗେଟଅପ୍ରେ ପହଞ୍ଚେଇବାର।
କିନ୍ତୁ ଏଇଟା ସୁନ୍ଦର ନୁହେଁ।
କିନ୍ତୁ ଏଇଟା ସୁନ୍ଦର ନୁହେଁ, କିନ୍ତୁ ଏଇଟା ସୁନ୍ଦର ନୁହେଁ।
କିଏ କହିଲା?
କବାଟ ବନ୍ଦ କରିଦେ, କବାଟ ବନ୍ଦ କରିଦେ।
ଆଚ୍ଛା, ତମେ କହିପାରିବନି, ମୋ ଫ୍ୟାନ୍ ଫଲୋଅର୍ସ ମାନେ କହିବେ। ଆଚ୍ଛା, ଆପଣମାନେ କୁହନ୍ତୁ, ଏଇ ଗେଟଅପ୍ଟା ଯେଉଁଟା ମୁଁ ନେବି ଏଣା କାଳି, ତ ଆପଣ ସମସ୍ତେ ଜାଣି ଯାଇଛନ୍ତି, ଯେହେତୁ ନାଗେଶ କହିଦେଇଛନ୍ତି ଆପଣଙ୍କୁ ଯେ ମୁଁ ଏଣା କାଳି ଗେଟଅପ୍ ନେଉଛି। ଆପଣମାନେ ମୋତେ କୁହନ୍ତୁ ଯେ କାଳି ଗେଟଅପ୍ଟା ଯେବେ ମୁଁ ନିଏ, ମୁଁ ସୁନ୍ଦର ଦେଖାଯାଏ କି ମୁଁ କ'ଣ ଦେଖାଯାଏ?
କୋଉଥିରେ ଆସିବ ଦେଖୁନି। 961 961।
କହିଦଉନ।
ଏଇସବୁ ଜିନିଷ ଛଡ଼ା ଆମେ
ଏଇ କବାଟ ଖୋଲିବନି ଜମା, ତାକୁ ନେଇ 987।
looking nice, thank you, you always look beautiful. Okay, thank you, thank you so much. So ଆମେ କ'ଣ କରୁଛନ୍ତି ଆକ୍ଚୁଆଲି ସମସ୍ତେ ଏବେ? ମୁଁ ତ ଜାଣିଛି, ମାନେ ଲଞ୍ଚ ଟାଇମ୍ଟା ଆକ୍ଚୁଆଲି ମୁଁ ସମସ୍ତଙ୍କର ଏବେ ମାୟାରେ ସବୁଠୁ ଅଧିକ କାହାକୁ ଭଲ ପାଆନ୍ତି, ରୁଦ୍ରିକା, ନାଗେଶ ନା ମଞ୍ଜରୀ?
Beautiful.
କାରଣ ଆପଣମାନେ ତ ନିହାତି ଦେଖୁଥିବେ, ରୁଦ୍ରିକା ମାନେ ମୁଁ ମୋ ଉପରେ ବହୁତ ଅତ୍ୟାଚାର କରୁଛନ୍ତି ସମସ୍ତେ, ଆଉ ନାଗେଶ ଯିଏ, ସିଏ ଖାଲି ମୋ ଉପରେ ରାଗି ବି ଯାଉଛନ୍ତି ଆଉ ମୋତେ ସେମ୍ ଟାଇମ୍ରେ ବହୁତ ଭଲ ବି ପାଉଛନ୍ତି। ଆଉ ରହିଲା ମଞ୍ଜରୀ, ଆପଣମାନେ ନିଜେ କହିଲେ, କିଏ କ'ଣ ତା ସ୍ୱାମୀକୁ ଆଉ ଗୋଟେ ସ୍ତ୍ରୀ ସହିତ ସେୟାର କରିପାରିବ? କେବେ କରିପାରିବନି ନା। କିନ୍ତୁ ମୋତେ ମୋ ସ୍ୱାମୀ ମାନେ ନାଗେଶକୁ ମଞ୍ଜରୀ ସାଙ୍ଗରେ ସେୟାର କରିବାକୁ ପଡ଼ୁଛି।
975
ମୁଁ ବାଧ୍ୟ ହେଇକି ମୁଁ ମୋ ନିଜ ହାତରେ ମଞ୍ଜରୀକୁ ଗୋଟେ କଥା ଦେଇଦେଲି ଯେ ମୁଁ ନାଗେଶଙ୍କର ଆଉ ତାଙ୍କର ବାହାଘର କରେଇବି, କାରଣ ଆପଣମାନେ ଜାଣିଛନ୍ତି, ମୋର ଏଇ ମୁହୂର୍ତ୍ତରେ ମୋ ମୁଣ୍ଡରେ ଗୋଟିଏ ଜିନିଷ ଅଛି ଯେ ମୁଁ ମୋ ମା ହତ୍ୟାର ପ୍ରତିଶୋଧ କେମିତି ନେବି। ଆଉ ମୋ ମାଆର ହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ଏତିକି ପ୍ଲାନିଂ କରିଛି ଆଣ୍ଡ ସେ ସବୁ ଆଗକୁ ଟ୍ୱିଷ୍ଟ ହେଇକି ଆସୁଛି ଆପଣମାନଙ୍କ ପାଖକୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ surprise.
Nani, you are my cutie girl.
And definitely ମୁଁ
ଏଇଟା ଆଉ ଏଇଟା କିଏ କହିବ ମୁଁ ତମ କୁନି ଭଉଣୀ ବୋଲି? ଏଇଟା କିଏ କହିବ? ରୁଜି ଦିଦି, ରୁଜି ଦିଦି,
ସେଇଠି ମାମା କଥା ରୁଦ୍ରି।
ନନ୍ଦୁ ଖାଇବ ଯାଅ ନନ୍ଦୁ।
ରୁଜି।
ନମସ୍କାର, ନମସ୍କାର ଭାଇ ଓ ଭଉଣୀମାନେ। ନନ୍ଦୁ ଏବେ ଯିବ ଖାଇବା ପାଇଁ, because ନନ୍ଦୁର ଖାଇବା ଟାଇମ୍ ହେଇଗଲାଣି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, କୁନି ଛୁଆଟେ, ଛୋଟ ଛୁଆଟେ ବହୁତ କଷ୍ଟ କରୁଛି ଶୁଟିଂ ପାଇଁ। ଖାଇବା ପିଇବା ଛାଡ଼ି, ଶୋଇବା ଛାଡ଼ି, ନିଦ ମାନେ ଯେତେବେଳେ ଆମର late night, whole night shoot ହୁଏ, ସେ ବହୁତ ଏକ୍ସାଇଟେଡ଼ ଥାଏ କି ତାକୁ ମାନେ ରାତି 10ଟା ସେ ନିଜେ କୁହେ କି ମୋତେ ଆହୁରି ସିନ୍ ଦିଅ, ମୋତେ ରାତି 3ଟା 4ଟାକେ ଶୁଟିଂ କର।
କେତେଟାରୁ କେତେଟା? କେତେଟାରୁ କେତେଟା ଲାଇଭ୍ ଅଛି?
ତ ସେଇଥିପାଇଁ ସିଏ ବହୁତ ଏକ୍ସାଇଟେଡ଼ ଥାଏ। ଆଉ ଏବେ ମୁଁ ତାକୁ କହୁଛି ଖାଇବା ପାଇଁ।
ସେପଟ କବାଟ ପୁରା ପକେଇ ଦେଇଛି।
ଆଚ୍ଛା, ହେମନ୍ତ ଭାଇ, ହେମନ୍ତ ଭାଇ,
ହେମନ୍ତ ଭାଇ,
ଫୋନରେ କଥା ହୁଅନ୍ତୁ।
ହଁ।
ଦେଖୁଛି।
ହେମନ୍ତ ଭାଇ, ମୋର ଏଇଟା କ'ଣ ସିନ୍ ଅଛି, ମୋତେ ଟିକେ ବୁଝିଦେଲ, because makeup ନେବା। ହଁ, ମୋତେ ଟିକେ ଜଲ୍ଦି ଜଲ୍ଦି ସିନ୍ ଗୁଡ଼ାକ କହିଲ, କ'ଣ ଅଛି ଏକ୍ଜାକ୍ଟଲି ନା?
ସିନ୍ ମୁଁ ନେଇକି ଆସୁଛି।
ଆଗରୁ ଏଇଠି ହାତ କରିଦେବି।
ଆରେ ଆଗ ତମ ଫ୍ୟାନ୍ ଫଲୋଅର ମାନେ ଆଗ କମେଣ୍ଟ କ'ଣ ଦଉଛନ୍ତି ପଢିଦିଅ, ତାପରେ ସିନ୍ କଥା ବୁଝିବ।
କେତେବେଳେ ନେଇକି ଆସିବ? ଡେରି ହେଲାଣି।
ସିନ୍ ସେପଟେ ରେଡି ହଉଛି, ଜଲ୍ଦି ରେଡି ହେଇକି ଆସ।
ଆଚ୍ଛା, ତମେ ମୋତେ ଟାଇମ୍ ଦବ ତ? ଗାଳି କରିବନି ତ? ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଆସିଷ୍ଟାଣ୍ଟ ଡିରେକ୍ଟର। ମୋତେ ସବୁବେଳେ ଗାଳି କରନ୍ତି ମୁଁ ସିନ୍ ମାନେ ପଚାରି ନଥାଏ କି ବୁଝି ନଥାଏ ବୋଲି। ହଉ, ଠିକ୍ ଅଛି, ସେଥିପାଇଁ ମୋତେ ପରମିସନ୍ ଦେଇଦେଲେ ଆପଣମାନଙ୍କ ସହ କଥା ପାଇଁ ମୁଁ ଡେଫିନେଟଲି କଥା। ଆପଣମାନଙ୍କୁ ଆଜି କିଛି ସ୍ପେଶାଲ ମୋମେଣ୍ଟସ୍ କହିବାକୁ ଯିବି ଶୁଟିଂ ସେଟ୍ ବିଷୟରେ।
ପରୀକ୍ଷା ଅଧା ରହିଲା ମାନେ
ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ଯେଉଁମାନେ ଶୁଟିଂ କରୁଛନ୍ତି ସେଟା ବହୁତ ଇଜି, ଆପଣମାନେ ଆଖି ଏମିତି ପକେଇଦେଲା ବେଳକୁ ଆମର ଗୋଟେ ଗୋଟେ ସିନ୍ ପଳାଉଛି। ବଟ୍ ସେଇ ଯେଉଁ ଗୋଟେ ମୁହୂର୍ତ୍ତର ଜିନିଷଟା ଆମେ ଯେଉଁଟା ଆପଣଙ୍କ ପାଖେ ପହଞ୍ଚିବାକୁ ଚେଷ୍ଟା କରୁ, ସେଇଟା ଯେତେବେଳେ ଆମେ ଶୁଟିଂ କରୁଥାଉ ବହୁତ କଷ୍ଟ, ବହୁତ କଷ୍ଟ ହୁଏ ଶୁଟିଂ କରିବାକୁ। କିନ୍ତୁ ଏତିକି ମୁଁ କହିବି, ଯେଉଁ ଗୋଟେ ନିର୍ଦ୍ଧାରିତ କ୍ୟାରେକ୍ଟର ଦିଆଯାଇଛି ଆମମାନଙ୍କୁ, ତ ଏଇ ରୋଲ୍ ପ୍ଲେଟା ଆମକୁ ପ୍ଲେ କରିବାର ଅଛି କି କ'ଣ, କିନ୍ତୁ ଆମେ ରୋଲ୍ ପ୍ଲେ କରୁ କରୁ ଆମେ କେତେବେଳେ ସେ କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଇଯାଇଥାଉ, ସେଇଟା ଆମକୁ ଜଣା ପଡ଼େନି।
ଆହୁରି 15 ମିନିଟ୍ ରହିଲାଣି। ଆମେ ଲାଇଭ୍ କରିଦେବା।
ଆଉ ସେଇଟା ହେଉଛି ସବୁଠୁ ବେଷ୍ଟ ପାର୍ଟ ଆକ୍ଟିଂ କରିବାର, ଯେ ଯେତେବେଳେ ମୁଁ ଜାସ୍ମିନ୍ରୁ ରୁଦ୍ରିକା ହେଇଯାଏ, ମୁଁ ନିଜେ ବି ଜାଣିପାରେନି ମୁଁ କେଉଁ ମୁହୂର୍ତ୍ତରେ ଜାସ୍ମିନ୍ରୁ ରୁଦ୍ରିକା ହେଇଯାଉଛି। କିନ୍ତୁ ହଁ, ବହୁତ ମଜା ଲାଗେ କାମ କରିବାକୁ, ମାନେ ନୂଆ ନୂଆ ଜିନିଷ ଶିଖିବାକୁ। ଆପଣମାନେ ତ ଏବେ ଦେଖୁଥିବେ ମୋ ଦେହରୁ ମୁଁ ନିଜେ, ମାନେ ମୁଁ ଯେତେବେଳେ ସେ ନାଗ ବହି, ମାନେ ନାଗୁଣୀ ବହିଟା ଧରିଥିଲି, ମୋ ହାତରେ ପାଇଲି, ମୋ ହାତରେ ଆସିଲା ଯେତେବେଳେ ମୋତେ ମା ଲକ୍ଷ୍ମୀ କହିଥିଲେ। ଭାଇ, କାନ ମେକଅପ୍ ଏବେ ଦେବ
ଅଛି।
ଖୋଲିବ
ନା? କାହିଁ ଖୋଲିଲ ଏଇଟା?
ରହିଥିଲା।
ହଁ, ତ ନାଗ ବହିଟା ଯେତେବେଳେ ମୋ ହାତରେ ଆସିଥିଲା, ମୁଁ ତାକୁ ପଢ଼ିଥିଲି ଆଉ ମୁଁ ଜାଣିଥିଲି କିଛି ଜିନିଷ ସେଥିରୁ। ନାଗୁଣୀମାନଙ୍କର ସ୍ପେଶାଲିଟି ବି ମୁଁ ବହୁତ କିଛି ଜାଣିଥିଲି।
ରୁଦ୍ରି, କମେଣ୍ଟ ପଢ, କମେଣ୍ଟ ପଢ, ସେ ଷ୍ଟୋରି କଣ
ତ I am a big fan. ଆଚ୍ଛା, thank you, thank you so much.
Reply ଦିଅ 2 ଦିନ, 4-5 ଦିନ।
Please answer ଦିଅ। କ'ଣ ଆନ୍ସର୍ ଦିଅ, ପଚାରନ୍ତୁ ଆପଣ। ଲାଇକ୍ ରୁଦ୍ରି ଆଣ୍ଡ ନନ୍ଦୁ। ଆଚ୍ଛା, ରୁଦ୍ରି ନନ୍ଦୁ ହେଉଛନ୍ତି ସବୁଠୁ ବେଷ୍ଟ କ୍ୟାରେକ୍ଟର। ମାନେ ରୁଦ୍ରିର ନନ୍ଦୁ ପାଇଁ ଭଲ ପାଇବା ଆଉ ନନ୍ଦୁର ରୁଦ୍ରି ପାଇଁ ଭଲ ପାଇବା ବହୁତ। ଆପଣମାନେ କୁହନ୍ତୁ, ମୋ ଆକ୍ଟିଂ ଆପଣଙ୍କୁ କେମିତି ଲାଗୁଛି? ସେଇଟା ହିଁ ତ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଯେ ଏଇ ଲୁକ୍ଟା କ'ଣ ପାଇଁ ଅଛି ଆଉ ମୁଁ ଏଇ ଲୁକ୍ କ'ଣ ପାଇଁ ନେଉଛି, ସେଇଟା ଆପଣମାନେ ୱେଟ୍ କରନ୍ତୁ, ନିହାତି ଆପଣମାନେ ଜାଣିପାରିବେ।
ଯିବ ଭାରି? ଆଚ୍ଛା ହଉ, ଯଦି ଯିବ ମୁଁ ତ ଏପଟେ ରହିଯାଇଛି ବ୍ୟସ୍ତରେ ଏପଟେ ଆଉ।
ଆମେ ସିନା
ଖାଇଲ ତ?
Rudri and Nag is best ଯୋଡ଼ି। ଆଚ୍ଛା, thank you, thank you so much. My favourite heroine Rudri.
ଆଉ ହଉ, ବାହାରି ଗଲେ ପହଞ୍ଚି ମୋତେ ଫୋନ୍ କରିବ ହେଲା।
ଆଚ୍ଛା, thank you, love you so much, thank you,
କଟିଯାଉଛି face.
ଏଇ ତିରିଶ ଏଇ ଆଗରେ ପଚାରି ପଚାରି ଯିବ ବାଟ, ଯଦି ନ ପାଇବ ପଚାରି ପଚାରି ଯିବ।
thank you, thank you so much. ତାହେଲେ ସବୁଦିନ ଯଦି ତମେ ଦେଖ, ତାହେଲେ ତମେ ନିଶ୍ଚୟ ଜାଣିଥିବ ଯେ ରୁଦ୍ରିକା ଯେତେବେଳେ ନର୍ମାଲ ଥାଏ ସେତେବେଳେ ସେ କେମିତି ଥାଏ ଆଉ ସେ ନାଗୁଣୀ ହେଇଗଲା ପରେ କେମିତି ହୁଏ।
ଦିଟା ଲଗେଇକି ଜାଣିକି ଟେଷ୍ଟ କର।
ତ ଆପଣମାନଙ୍କୁ ମୋର କୋଉ କ୍ୟାରେକ୍ଟରଟା ବେଶୀ ଭଲ ଲାଗେ?
କିଏ ନଉନ, ଦିଟା ଲଗାଅ।
ନାଗୁଣୀ କ୍ୟାରେକ୍ଟରଟା ଭଲ ଲାଗେ ନା ରୁଦ୍ରିକାଟା ଭଲ ଲାଗେ?
ଆରେ, ମୁଣ୍ଡରେ ଲଗେଇ ଟେଷ୍ଟ କରି ଦେଖ।
ଆପଣଙ୍କ ସହିତ କଥା ଅଛି ଏଇଥିପାଇଁ, କାରଣ ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ ଆଉ ମୁଁ ଚାହେଁ କି ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଯେଉଁଟା ବି ମୋ ପାଇଁ ନୂଆ ହେବାକୁ ଯାଉଛି, ସେଥିରେ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମାୟା ସିରିଏଲ୍ ମୋ ଫେଭରେଟ୍। ତମେ ମୋର ବହୁତ ଫେଭରେଟ୍ ହିରୋଇନ୍। ଆଚ୍ଛା, thank you, thank you so much.
ଦେଇଦେ।
ମୁଁ ଏବେ ବହୁତ ଡରାବନା ଦେଖାଯାଉଛି ନା, ମୁଁ ଜାଣିଛି।
ଦେଇଦେ, ତାକୁ ଦେଇଦେ, ଖୋଲିକି ଦେ।
ମୁଁ ମାନେ ମୋତେ ନର୍ମାଲି ଦେଖିଲେ, thank you.
ଏଇ
ମୋତେ ଆପଣମାନେ ନିଜେ ଦେଖିପାରୁଥିବେ, ମୋତେ ଆସି କେମିତି ଡାକି ସାରିଲେଣି ଆମ ଆସିଷ୍ଟାଣ୍ଟ ଡିରେକ୍ଟର। ଆସିଷ୍ଟାଣ୍ଟ ଡିରେକ୍ଟର ଭୁଲ ଗଲି, ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର ହେମନ୍ତ ଭାଇ।
ଏ ହାତ ହାତ କର।
ମୋତେ ଏବେ ସର୍ଟ ପାଇଁ ଯିବାକୁ ହେବ, କାରଣ ମୋତେ ମେକଅପ୍ ବି ମୋର
ମୁହଁଟା ବୁଲଉନୁ।
ହାତ କର।
ଅଧା ଅଛି ଆଉ ମୋତେ ମୋ ଗେଟଅପ୍ ବି ଚେଞ୍ଜ କରିବାକୁ ପଡ଼ିବ।
ପଛଆଡ଼େ
ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍, ଆପଣମାନେ ଜମା ବି ଦେଖିବାକୁ ଭୁଲିବେନି।
ସିଏ ଖାଇଛି ତାର।
ଯଦି ଏଇ କଳା ମୁହଁ ପଛର ରାଜ ଜାଣିବାକୁ
ତେଲୁଗୁ ଯିବନି ନା।
ତାପରେ ନେଇଯିବ ଆମ ହ୍ୱାଇଟ୍ ଟା ଚଲେଇ ଖାଇବ ନା।
ଚାହୁଁଛନ୍ତି, ମାୟା ସନ୍ଧ୍ୟା 7ଟା ବେଳେ କେବଳ ସୋମବାରରୁ ଶନିବାର ତରଙ୍ଗରେ, ଜମା ବି ଦେଖିବାକୁ ଭୁଲିବେନି।
ଖାଇଛ ତ? ଖାଇଛ ନା?
ମୁଁ ଅପେକ୍ଷାରେ ରହିଲି ଆଉ କଥା ହେବି ଆଉ ପଚାରିବି, ଏଇ ଯେଉଁ ସରପ୍ରାଇଜ୍ ଯେଉଁଟା ମୁଁ ଆପଣଙ୍କୁ ଆଜି ଦେବାକୁ ଯାଉଛି, ସେଇଟା ଆପଣଙ୍କୁ କେମିତି ଲାଗିଲା। ତ ମୁଁ ଏବେ ରହିଲି, ନମସ୍କାର।
ତମେ ଖାଇଦେଇକି ଆସ, ତାକୁ ଦେଇଦେବି ତା ଭିତରେ।